ଆଜି ଆସନ୍ତୁ ଆମେ ପବିତ୍ର ଆରାଧନା ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ କିଛି ସମୟ ନେବା।
내용과 더불어서 거룩한 예배라는 주제를 가지고
ଆରାଧନା ହେଉଛି ଏକ ବିଧି ଯାହା ପରମେଶ୍ୱରଙ୍କ ଲୋକଙ୍କୁ ଏକ ପବିତ୍ର କର୍ତ୍ତବ୍ୟ ଭାବରେ ଦିଆଯାଇଅଛି ଏବଂ ଏହା ପରମେଶ୍ୱରଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରିବାର ଏକ ଉପାୟ।
예배라고 하는 건 하나님 백성의 거룩한 의무이기도 하고 하나님에 대한 존경의 표현이기도 합니다. 그런데 이런 예배가 드리지 않는다라고 한다면 그건 참된 신앙이라고
ତେଣୁ ଯଦି କେହି ପରମେଶ୍ୱରଙ୍କୁ ଆରାଧନା ନ କରନ୍ତି, ତେବେ ସେମାନଙ୍କର ବିଶ୍ୱାସର ଜୀବନ ପ୍ରକୃତ ବିଶ୍ୱାସର ଜୀବନ ଭାବରେ ବିବେଚନା କରାଯାଇପାରିବ ନାହିଁ।
하나님께서 하나님을
ବାଇବଲରେ ପରମେଶ୍ୱର ଆମକୁ ପବିତ୍ର ଆଜ୍ଞା ଦେଇଛନ୍ତି, ଯେପରିକି ପରମେଶ୍ୱରଙ୍କୁ ଭୟ କର ଏବଂ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ତାଙ୍କୁ ପ୍ରେମ କର।
마음을 다하고 뜻을 다하고 성품을 다하고 힘을 다하고 힘을 다하여 주 너희 하나님을 사랑하라 하신 이와 같은 거룩한 계명도 하나님을 참 올바르게 준행해 나가야 할 하나의 어떤 덕목이라고 이렇게 알려두셨기 때문에 그래서 이 예배는 어떤 경우가 되더라도 깨질 수는 없습니다.
ପରମେଶ୍ୱର ଆମକୁ ଜାଣିବାକୁ ଦେଲେ ଯେ ପରମେଶ୍ୱରଙ୍କ ପ୍ରକୃତ ଲୋକମାନଙ୍କ ପାଇଁ ଏହି ଆଜ୍ଞାଗୁଡ଼ିକୁ ସଠିକ୍ ଭାବରେ ପାଳନ କରିବା ଏକ ଜରୁରୀ ଗୁଣ। ତେଣୁ ଆରାଧନାକୁ କେବେ ବି କୌଣସି ପରିସ୍ଥିତିରେ ରଦ୍ଦ କରାଯିବା ଉଚିତ ନୁହେଁ। ଏହି ମାମଲାରେ ବାଇବେଲ ଆମକୁ କ'ଣ ଶିକ୍ଷା ଦିଏ?
성경이 이러한 어떤 사항에 대해서 어떻게 또 말씀하고 있는가?
ପୁରାତନ ନିୟମ ଏବଂ ନୂତନ ନିୟମର ଉଦାହରଣ ଦ୍ୱାରା ପରମେଶ୍ୱର ଆମକୁ ପୂର୍ବରୁ ହିଁ ସଠିକ୍ ପଥ ଏବଂ ଦିଗ ବିଷୟରେ କହିସାରିଛନ୍ତି, ଯେଉଁଥିରେ ଆମେ ଚାଲିବା ଉଚିତ।
벌써 하나님께서 이런 일들이 있으리라 이미 내용과 방향과 성경 속에 그런 모든 방향과 내용들을 전부 이렇게 또 알려두셨기 때문에 하나님의 인도를 따라서 날마다 우리 모두 천국까지 갈 수 있는 되어야 되겠습니다.
ତେଣୁ ଆସନ୍ତୁ ଆମେ ସର୍ବଦା ପରମେଶ୍ୱରଙ୍କ ମାର୍ଗଦର୍ଶନ ଅନୁସରଣ କରିବା, ଯାହାଫଳରେ ଆମେ ସମସ୍ତେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା।
예, 우리 다니엘서 6장 다 같이 한번 열어보시면서 하나님의 뜻을 살펴보도록 하겠습니다.
ଆସନ୍ତୁ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବା ପାଇଁ ଦାନିଏଲ ଅଧ୍ୟାୟ 6କୁ ଯିବା।
6장 1절의 말씀 보도록 하겠습니다.
ଅଧ୍ୟାୟ 6 ପଦ 1।
다리오가 자기의 신하에 백성 120명을 세워 전국을 통치하게 하고 그들이 총리 셋을 두어서 다니엘이 그 중에 하나이고 방백도 총리에게 자기의 직무를 보고하게 하고 왕에게 손해가 없게 하려 함이었더라.
ଦାରିୟାବ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେହି କ୍ଷିତିପାଳମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ 3 ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା। ଏହି 3 ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ। ଏହି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ।
다니엘은 마음이 합하여 총리들과 방백들 중에 뛰어나므로 왕이 그를 세워 전국을 다스리게 하고자 하고 이에 총리들과 방백들이 조사에 대하여 다니엘을 흠을 조사하였으나 능히 아무런 흠을 얻지 못하였으니 그가 충성되어 아무 흠이 없고 아무 흠도 없었음이었더라.
ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳକମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
우리가 너무나도 잘 이 다니엘이 포로 생활 중에 각 나라에서 세 사람의 총리가 돼서 나라를 다스리는 통치하게 하는 어떤 직무를 이제 받게 됐습니다.
ଯେପରିକି ଆମେ ଭଲ ଭାବରେ ଜାଣୁ, ଦାନିଏଲଙ୍କୁ ତାଙ୍କ ଦାସତ୍ୱ ସମୟରେ ବାବିଲୋନ ରାଜ୍ୟର 3 ଅଧ୍ୟକ୍ଷଗଣଙ୍କ ମଧ୍ୟରୁ ଜଣେ ଭାବରେ ମନୋନୀତ ହୋଇଥିଲେ ଏବଂ ତାଙ୍କୁ ଏହି ରାଜ୍ୟ ଉପରେ ଶାସନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥିଲା।
근데 이스라엘 나라에서 손꼽았던 그런 포로가 자리까지 앉기 때문에 그 나라의 사람들에게 큰 어떤 시기를 질투를 사게 되었습니다.
କିନ୍ତୁ ଯେହେତୁ ଜଣେ ଅଧ୍ୟକ୍ଷଙ୍କ ଏପରି ପ୍ରତିଷ୍ଠିତ ପଦ ଦାନିଏଲଙ୍କୁ ଦିଆଯାଇଥିଲା ଯେ ଇସ୍ରାଏଲର ନିର୍ବାସିତମାନଙ୍କ ମଧ୍ୟରୁ ଜଣେ ଥିଲେ, ସେଥିପାଇଁ ସେହି ରାଜ୍ୟର ଲୋକମାନେ ତାଙ୍କୁ ଈର୍ଷା ଏବଂ ଘୃଣା କରୁଥିଲେ। ଏହି କାରଣରୁ ସେହି ରାଜ୍ୟର ଲୋକମାନେ କ୍ରମାଗତ ଭାବରେ ଦାନିଏଲଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଉପାୟ ଖୋଜିଲେ, ଯାହାଦ୍ୱାରା ସେ ନିଜର ପଦ ହରାଇବେ।
어떻게 하면 누명을 씌울까? 그 자리에서 끌어내릴까? 어떤 이제 그런 것이 마음에 또 소원이 어떤 그
କାରଣ ଏହା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ସେମାନେ ଏହା କହି ଏକ ଯୋଜନା ପ୍ରସ୍ତୁତ କଲେ।
다니엘은 항상 하나님께
ଯେହେତୁ ଦାନିଏଲ ପରମେଶ୍ୱରଙ୍କୁ ଆରାଧନା କରେ ଏବଂ ସର୍ବଦା ଆନ୍ତରିକତାର ସହିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ତେବେ ଆସ ଆମେ ପରମେଶ୍ୱରଙ୍କ ଉପରେ ତାହାର ବିଶ୍ୱାସର ବ୍ୟବହାର କରି ତାହା ପାଇଁ ଏକ ଜାଲ ବିଛାଇବା।
하나님께 예배하는 자이고 그런 존재를 가지고 넘어뜨리려고 얘기를 하는
ଯଦିଓ ଦାନିଏଲ ଏକ ଭିନ୍ନ ଜାତିର ବନ୍ଦୀ ଥିଲେ, ତଥାପି ସେ ସେମାନଙ୍କ ରାଜ୍ୟ ଉପରେ ଶାସନ କରୁଥିବା ସର୍ବୋଚ୍ଚ ପଦବୀ ମଧ୍ୟରୁ ଗୋଟିଏ ପାଇଲେ।
방백들 중에서 나라에서 하지만 그도 원래 있던 돌을 갖다가 뽑는다 하는 옛 말이 있는 것처럼 다른 나라에서 포로가 된 사람이
ସେଥିପାଇଁ କ୍ଷିତିପାଳମାନେ ତାଙ୍କୁ ବହୁତ ଈର୍ଷା କଲେ, ଯେହେତୁ ଏକ କଥାରେ ଅଛି, ଏକ ଗଡ଼ାଯାଇଥିବା ପଥର ଏକ ପୋତି ହୋଇଥିବା ପଥରର ସ୍ଥାନ ନେଇଥାଏ।
최고의 어떤 자리에 있고 보니 굉장히 이제 거기에 대한 질투심과 투기심이 생겼습니다. 다니엘이 모든 면에 상당히 성실하고
ଯେହେତୁ ଦାନିଏଲ ପ୍ରତ୍ୟେକ କ୍ଷେତ୍ରରେ ଜଣେ ପରିଶ୍ରମୀ ଓ ବିଶ୍ୱସ୍ତ ଲୋକ ଥିଲେ, ତେଣୁ ସେମାନେ ତାଙ୍କୁ ଦୋଷ ଦେବା ପାଇଁ କୌଣସି ସୁଯୋଗ ପାଇଲେ ନାହିଁ।
혐의를 할 수가 없고 자기의 그 신앙을 가지고 이제 혐의를 하게 된 것입니다.
ତେଣୁ ସେମାନେ ତାଙ୍କ ବିଶ୍ୱାସ ଦ୍ୱାରା ତାଙ୍କ ଉପରେ ଅଭିଯୋଗ କରିବାକୁ ଚେଷ୍ଟା କଲେ। ଆସନ୍ତୁ ପଦ 5ରେ ଦେଖିବା ଯେ ସେମାନେ କିପରି ତାଙ୍କ ଉପରେ ଅଭିଯୋଗ କରିବାକୁ ଚେଷ୍ଟା କଲେ।
어떤 혐의를 하게 됐는지 5절에 계속
ପଦ 5, ତହୁଁ ସେହି ଲୋକମାନେ କହିଲେ, ଆମ୍ଭେମାନେ ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ।
5절의 말씀 보시면 그 사람들이 가로되 이 다니엘은 그 하나님의 율법에 대하여 흠을 얻지 못하고 하나님의 율법을 지킨다는 이걸 가지고 말리지 아니하면 이 사람에게는 그 말하고 다른 내용이 없다.
ଅନ୍ୟ ଶବ୍ଦରେ, ଆମେ ଏହି ତଥ୍ୟ ବ୍ୟବହାର କରିବା ବ୍ୟତୀତ ଯେ ସେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରେ, ଅନ୍ୟ କୌଣସି ବିଷୟ ଦ୍ୱାରା ଏହି ବ୍ୟକ୍ତି ଉପରେ ଦୋଷ ଦେଇପାରିବା ନାହିଁ।
율법에 대하여 흠을 얻지 못하면 그를 고소할 수 없으리라.
ଏଥିରେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନେ ରାଜା ନିକଟରେ ଏକତ୍ର ହୋଇ ତାହାକୁ ଏହି ପ୍ରକାରେ କହିଲେ, ମହାରାଜ ଦାରିୟାବସ ଚିରଜୀବୀ ହୁଅନ୍ତୁ।
이에 총리들과 방백들이 모여 왕에게 나아가서 그에게 말하되 다리오 왕이여 만세수를 하옵소서. 나라의 모든 총리와 방백과 고사와 관원이 의논하고 왕의 율법을 한 법령을 정하신 것을 구하려 하였다.
ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ, ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କୁ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
왕이여, 그것은 이제부터 30일 동안 누구든지 왕 외에 어떤 신에게나 사람에게나 모두 하면 사자굴에 던져 넣기로 한 것이니이다 하였습니다.
이 총리 세 사람이 있었는데 다니엘이 세 총리
3 ଜଣ ଅଧ୍ୟକ୍ଷଗଣ ଥିଲେ ଏବଂ ଦାନିଏଲ ସେମାନଙ୍କ ମଧ୍ୟରୁ ଜଣେ ଥିଲେ।
다니엘을 제외한 다른 총리들과 그 밑에 있던 120개 전부 모여서 하나의 법을 제정을 했습니다.
ଦାନିଏଲଙ୍କ ବ୍ୟତୀତ ଅନ୍ୟ ଅଧ୍ୟକ୍ଷଗଣ ଓ ତାଙ୍କ ଅଧୀନରେ ଥିବା 120 କ୍ଷିତିପାଳଗଣ ସମସ୍ତେ ଏକତ୍ରିତ ହୋଇ ଏକ ଆଦେଶ ଜାରି କଲେ।
앞으로 30일 동안 누구든지 왕 외에는 어떤 신에게나 사람에게 무엇을 구하면
ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କି ଅବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ଅର୍ଥାତ୍ ଯେକୌଣସି ଦେବତାଙ୍କୁ ଆରାଧନା କରେ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
예배를 하면 사자굴에 던지표 한 것이니이다. 그런즉 왕이여, 원컨대 법을 세우시고 그 조서에 의인을 지켜서 메대와 바사의 변개치 않는 규례를 따라 이것을 다시 고치지 못하게 하옵소서.
ଏବେ ହେ ମହାରାଜ, ମାଦୀୟ ଓ ପାରସିକମାନଙ୍କର ଅଟଳ ବ୍ୟବସ୍ଥାନୁସାରେ ଏହି ନିଷେଧ ବିଧି ଯେପରି ପରିବର୍ତ୍ତିତ ନ ହୁଏ, ଏଥିପାଇଁ ତାହା ସ୍ଥିର କରନ୍ତୁ ଓ ଏହି ଲେଖାରେ ସ୍ୱାକ୍ଷର କରନ୍ତୁ। ସେମାନେ ରାଜାଙ୍କୁ ଏକ ମାସ ପାଇଁ ଏହି ଆଜ୍ଞାକୁ କାର୍ଯ୍ୟକାରୀ କରିବାକୁ ଅନୁମୋଦିତ କଲେ।
그러는 제정을 그렇게 해서 이제 그 목적은 그 함정에 빠뜨리기 위한 이와 같은 권모술수를 이제 쓰게 된 것입니다.
ଏହିପରି ସେମାନେ ଦାନିଏଲଙ୍କୁ ଫାନ୍ଦରେ ପକାଇବାକୁ ଯୋଜନା କଲେ। ଆସନ୍ତୁ ପଦ 9 ସହିତ ଜାରି ରଖିବା।
이에 다리오 왕이 의인을 금령을 다니엘이 이 조서에 의인이 찍힌 것을 어떻게 알았다고 했습니다.
ଏଣୁ ଦାରିୟାବ ସେହି ଲେଖା ଓ ନିଷେଧ ବିଧିରେ ସ୍ୱାକ୍ଷର କଲା। ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି କ'ଣ ଜାଣିଲା ଉତ୍ତାରେ ଦାନିଏଲ? ଯେତେବେଳେ ଦାନିଏଲ ଜାଣିଲେ ଯେ ଏହି ନିର୍ଦ୍ଦେଶ ସ୍ୱାକ୍ଷରିତ ହୋଇସାରିଛି, ତେବେ ସେ ନିଜ ବିଶ୍ୱାସ ସହିତ ଚୁକ୍ତି କଲେ କି?
서명을 뜨도록 그의 신앙은 멈추었는가 아니면 계속되었는가?
ମୁଁ ଚାହୁଁଛି ଯେ ଆଜି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
오늘 우리가 하고자 하는 내용이 이 대목이 되겠습니다.
ଯଦି ଆମେ ପରମେଶ୍ୱରଙ୍କୁ ଆରାଧନା କରିବା ବନ୍ଦ କରିଦେଉ, ତେବେ ଏହାର ଅର୍ଥ ଯେ ଆମେ ଆଉ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହୁଁ।
예배를 될 수 없습니다. 예배는 하나님께서 정해주신 규례입니다.
ଆରାଧନା ହେଉଛି ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଏକ ଆଜ୍ଞା। ଏହା ଏକ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ନିୟମ ଏବଂ ଏହା ଏକ ବ୍ୟବସ୍ଥା ଯାହା ପରମେଶ୍ୱର ସ୍ଥାପିତ କରିଛନ୍ତି।
하나님께서 이걸 우리 사람이 임의에
ତେଣୁ ଆମେ ଆମର ବିଚାର ଅନୁଯାୟୀ ମନ ଇଚ୍ଛା ପରମେଶ୍ୱରଙ୍କୁ ଆରାଧନା କରିବାର ଉପାୟକୁ ବଦଳାଇ ପାରିବା ନାହିଁ।
이렇게 이해해서는 안 되겠죠. 예. 10절에 이 조서에 의인이 지킨 것을 알고 그를 돌아가서는 그 궁에 예루살렘을 향하여 열려 있어서 전에 행하던 대로 조서의 의인이 지킴이 행하던 다니엘은 하나님께 대한 예배나 기도 이런 모든 문제는 변함이 없었습니다.
ଆସନ୍ତୁ ଆମେ ପଦ 10 ସହିତ ଜାରି ରଖିବା। ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀ ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ଏହା ଜାଣିବା ପୂର୍ବରେ ଯେ ଆଜ୍ଞା ଜାରି କରାଯାଇଅଛି ଏବଂ ଆଜ୍ଞା ବିଷୟରେ ଜାଣିବା ପରେ ମଧ୍ୟ ଦାନିଏଲଙ୍କ ପରମେଶ୍ୱରଙ୍କ ପ୍ରତି ଆରାଧନା ଏବଂ ପ୍ରାର୍ଥନାରେ କୌଣସି ପରିବର୍ତ୍ତନ ହୋଇନଥିଲା।
전에 행하던 그대로 하루에 세 번씩 무릎을 꿇고 기도하고 그 하나님께 감사했습니다.
ପୁଣି ସେ ପୂର୍ବପରି ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
그 무리들이 모여서 다니엘이 자기 하나님 앞에 기도하며 간구하는 것을 발견하고 이에 그들이 나아가서 금령에 대하여 왕께 왕이여, 왕이 의인을 지켜 이제부터 30일 동안 누구든지 왕 외에 어느 신에게나 사람에게 구하면 사자 굴에 던져넣기로 하지 아니하였느냐.
ଏଥିରେ ସେହି ଲୋକମାନେ ଏକତ୍ର ହୋଇ ଦାନିଏଲଙ୍କୁ ତାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାର ଦେଖିଲେ। ସେତେବେଳେ ସେମାନେ ରାଜାର ନିକଟକୁ ଯାଇ ରାଜକୀୟ ନିଷେଧ ବିଧି ବିଷୟରେ ତାଙ୍କ ଛାମୁରେ କହିଲେ, ଯଥା ହେ ମହାରାଜ, ଯେକୌଣସି ଲୋକ 30 ଦିନ ମଧ୍ୟରେ ଆପଣଙ୍କ ବିନା କୌଣସି ଦେବତା କି ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏପରି ଏକ ନିଷେଧ ପତ୍ରରେ କି ଆପଣ ସ୍ୱାକ୍ଷର କରିନାହାନ୍ତି?
왕이 대답하여 가로되 이미 즉시하되 메대와 바사의 변개치 아니한 기록한 것이니.
ରାଜା ଉତ୍ତର କରି କହିଲା, ମାଦୀୟ ଓ ପାରସିକମାନଙ୍କର ଅଟଳ ବ୍ୟବସ୍ଥାନୁସାରେ ତାହା ସ୍ଥିର ହୋଇଅଛି। ତହିଁରେ ସେମାନେ ରାଜା ଛାମୁରେ ଉତ୍ତର କରି କହିଲେ, ହେ ମହାରାଜ, ନିର୍ବାସିତ ଯିହୁଦୀ ସନ୍ତାନଗଣ ମଧ୍ୟରେ ଜଣେ ଯେ ଦାନିଏଲ, ସେ ଆପଣଙ୍କୁ କି ଅବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟରେ 3 ଥର ପ୍ରାର୍ଥନା କରେ।
그들이 왕 앞에 대답하여 가로되 왕이여, 사로잡혀온 유다 자손 그 다니엘이 왕을 왕의 의인이 지킨 금령을 따르지 아니하고 하루에 세 번씩
ତହୁଁ ରାଜା ଏ କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା।
왕이 이 말을 듣고 그로 인하여 심히 근심하여 다니엘을 구원하려고 말씀하여 그를 건져내려고 힘을 다하여 해가 질 때까지 이르매 그 무리들이 또 모여 왕에게 나아가서 왕께 말씀하되
ପୁଣି ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ବିଷୟରେ ମନୋଯୋଗ କଲା, ଆଉ ତାଙ୍କୁ ରକ୍ଷା କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯତ୍ନ କଲା। ଏଥିରେ ସେହି ଲୋକମାନେ ରାଜାର ନିକଟରେ ଏକତ୍ର ହୋଇ ରାଜାକୁ କହିଲେ, ହେ ମହାରାଜ, ଆପଣ ଜାଣନ୍ତୁ, ରାଜା କୌଣସି ନିଷେଧାଜ୍ଞା ଅବା ବିଧି ସ୍ଥାପନ କଲେ ତାହା ଯେ ପରିବର୍ତ୍ତିତ ହୋଇନପାରେ, ମାଦୀୟ ଓ ପାରସିକମାନଙ୍କର ଏପରି ଏକ ବ୍ୟବସ୍ଥା ଅଛି।
메대와 바사의 규례를 행하지 아니와 왕이 세우신 금령과 법도는 변개하지 못할 것입니다. 이에 왕이 명하여 다니엘을 끌어다가 사자굴에 던져넣은지라.
ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲଙ୍କୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ।
왕이 다니엘에게 일러 가로되 너의 항상 섬기는 네 하나님이 너를 구원하시리라 하니라.
ପୁଣି ରାଜା ଦାନିଏଲଙ୍କୁ କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମ୍ଭକୁ ଉଦ୍ଧାର କରିବେ।
이에 돌을 굴려다가 굴 앞으로 놔두며 왕이 의인과 비죄인을 지었으니 이는 다니엘이 그 간구함이었다 하니 왕이 궁에 돌아가서 밤낮도 금식하고 그 앞에 기약을 거치고 침수도 피하고 또 그날 새벽에 일어나 급히 사자굴로 가서 다니엘이 있던 굴에 가까이 이르러 슬피 소리질러 다니엘에게 가로되 살아계신 하나님의 종 다니엘아, 너의 항상 섬기는 네 하나님 사자에게서 너를 구원하시기에 능하셨나이까.
ପୁଣି ଏକ ପଥର ଅଣାଯାଇ ଗର୍ତ୍ତ ମୁଖରେ ଥୁଆଗଲା। ଆଉ ଦାନିଏଲଙ୍କ ବିଷୟରେ ଯେପରି କୌଣସି ପରିବର୍ତ୍ତନ ନ ହେବ, ଏଥିପାଇଁ ରାଜା ଆପଣାର ମୁଦ୍ରାରେ ଓ ଆପଣା ଅମାତ୍ୟଗଣର ମୁଦ୍ରାରେ ତାହା ଅଙ୍କିତ କଲା। ଏ ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତି କ୍ଷେପଣ କଲା ଓ ବାଦ୍ୟଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନୋହିଲା। ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲଙ୍କୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି?
다니엘이 왕에게 고하되 왕이여,
ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ।
만세수를 하옵소서. 나의 하나님이 이미 하여 사자들의 하셨으며 사자들이 나를 상해치 아니하였으니 이는 나의 무죄함이 그 앞에 됨이니라.
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
또 왕이여, 나는 왕의 앞에서도 끼치지 아니하였다.
ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା।
왕이 심히 기뻐서 명하여 굴에서 그들이 다니엘을 굴에서 올린즉 그 몸이 조금도 상하지 아니하였으니 이는 그가 자기 하나님을 의뢰함이었더라 하였습니다.
ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ।
ଯଦିଓ ଦାନିୟେଲ ଜାଣିଲେ ଯେ ଏହି ନିର୍ଦ୍ଦେଶ ଜାରି କରାଯାଇଅଛି, ସେ ପରମେଶ୍ୱରଙ୍କୁ ଆରାଧନା କରିବା ଏବଂ ପରମେଶ୍ୱରଙ୍କୁ ଠିକ୍ ସେହିପରି ପ୍ରାର୍ଥନା କରିବା ଜାରି ରଖିଥିଲେ ଯେପରି ସେ ପୂର୍ବେ କରୁଥିଲେ।
알고 하나님께 예배 기도와 그 내용을 예전처럼 계속 진행해갔더라고 했습니다. 조금도
ତାଙ୍କର ବିଶ୍ୱାସ ଆଦୌ ବିଚଳିତ ହେଲା ନାହିଁ।
이 기도도 예배
ପ୍ରାର୍ଥନା ମଧ୍ୟ ଆରାଧନା ଅର୍ଥାତ୍ ବଳିଦାନର ଏକ ଅଂଶ ନୁହେଁ କି?
아니겠습니까?
ପରମେଶ୍ୱରଙ୍କୁ ପ୍ରଶଂସା କରିବା, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କ ବାକ୍ୟକୁ ବାଣ୍ଟିବା, ଏହିସବୁ ଆରାଧନାର ଏକ ଅଂଶ।
기도와 하나님의 말씀과 이런 모든 것은 다 요소가 되겠습니다.
ଦାନିୟେଲଙ୍କ ଅତୁଟ ବିଶ୍ୱାସ ହେତୁ ତାଙ୍କୁ ସେହି ରାଜ୍ୟର ବ୍ୟବସ୍ଥା ଦ୍ୱାରା ଦଣ୍ଡିତ କରାଯାଇଥିଲା।
이래서 다니엘은 그 처벌은 받습니다. 사자굴에 던져놓는 이와 같은
ଯଦିଓ ଦାନିୟେଲଙ୍କୁ ସିଂହ ଗର୍ତ୍ତରେ ଫିଙ୍ଗି ଏପରି ଦୁଃଖଦ ଅବସ୍ଥାରେ ରଖାଯାଇଥିଲା, କିନ୍ତୁ ତାଙ୍କର କୌଣସି ଅନିଷ୍ଟ ହେଲା ନାହିଁ।
벌이 되었습니다. 그러나 그 굶주린 사자들조차도 하나님께서 사자들을 다 봉해 놓으시고 다니엘에게 어떤 해도 끼치지 못하도록
ତାଙ୍କ ବିଶ୍ୱାସ ଦେଖି ପରମେଶ୍ୱର ଭୋକିଲା ସିଂହମାନଙ୍କ ମୁଖ ବନ୍ଦ କରି ସିଂହମାନଙ୍କୁ ତାଙ୍କ ଉପରେ ଆକ୍ରମଣ କରିବାରୁ ଅଟକାଇଲେ। ରାଜା ଦାରିୟାବସ ଦାନିୟେଲଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ବିଷୟରେ ଚିନ୍ତିତ ହେଲେ।
막아놓으셨습니다. 다리오 왕이
ସେଥିପାଇଁ ସେ ରାତିସାରା ଶୋଇପାରିଲେ ନାହିଁ ଏବଂ ସକାଳୁ ଉଠିଲେ।
일찍 일어나서 그 다니엘을
ଯେହେତୁ ନିର୍ଦ୍ଦେଶ ପୂର୍ବରୁ ହିଁ ଜାରି ହୋଇସାରିଥିଲା, ରାଜା ଦାରିୟାବସଙ୍କ ପାଖରେ ଜଣେ କାର୍ଯ୍ୟନିର୍ବାହୀ ଭାବରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଦଣ୍ଡ ଦେବା ଛଡ଼ା ତାଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା।
그렇지만 원래 집행해야 될 그 집행자의 입장에서 어쩔 수 없이 집행은 했지만 그 이튿날 일찍 일어나서 사자굴 거기에서 물었습니다.
ସେଦିନ ସକାଳେ ସେ ସିଂହମାନଙ୍କ ଗର୍ତ୍ତକୁ ଗଲେ ଏବଂ ଦାନିୟେଲଙ୍କୁ ଡାକିଲେ। ସେ ଦାନିୟେଲଙ୍କୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିୟେଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି?
다니엘에게 말하기를 사시는 하나님의 종 너희가 항상 섬기는 네 하나님이 사자에게서 너희를 구원하시기 능하시느냐. 다니엘이 왕에게 왕이여 원대의 왕이 주소서.
ତହିଁରେ ଦାନିୟେଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ।
나의 하나님이 이미 그 사자를 보내어 사자들의 입을 봉하셔서 사자들이 나를 상해치 아니하셨사오니 이는 나의 하나님 앞에
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
또 왕이여 나는 왕의 앞에서 해를 끼치지 아니하였다.
ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିୟେଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା।
왕이 심히 기뻐서 명하여 굴에서 올리게 그들이 다니엘을 굴에서 올린즉 그가 조금도 상하지 아니하였고 이는 그가 자기 하나님을
ତହୁଁ ଦାନିୟେଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ। ପଦ 24ରେ ଏହା ଲେଖା ଅଛି, ଅନନ୍ତର ରାଜା ଆଜ୍ଞା କରନ୍ତେ ଲୋକମାନେ ଦାନିୟେଲଙ୍କର ଅପବାଦକାରୀମାନଙ୍କୁ ଆଣି ସେମାନଙ୍କୁ, ସେମାନଙ୍କର ବାଳକ ଓ ସେମାନଙ୍କର ସ୍ତ୍ରୀମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇଲେ।
그래서 24절에도 보면 왕이 명령하여 다니엘을 사랑하는 자들을 끌어오게 하고 그들을 그 처자들과 함께 사자굴에 던져 넣게 하시고 굴 밑에
ପୁଣି ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ।
사자들이 그들의 공격으로 그 뼈까지 부셔뜨렸더라.
ରୋମୀୟଙ୍କ ପୁସ୍ତକ 15 ଅନୁଯାୟୀ ଅତୀତରେ ଯାହା ଘଟିଲା ତାହା ଆମ୍ଭମାନଙ୍କ ଶିକ୍ଷା ପାଇଁ ଲେଖାଯାଇଅଛି, ହଁ ନା?
다니엘서에 이런 지난 일들은 로마서 15장에 뭐라고 되어 있죠?
ଦାନିୟେଲଙ୍କ ସହିତ ଯାହା ଘଟିଲା ତାହା ଆମ୍ଭମାନଙ୍କ ପାଇଁ ଏକ ଶିକ୍ଷା।
교훈이라고 했습니다.
ଦାନିୟେଲ ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଆନ୍ତରିକତାର ସହିତ ପରମେଶ୍ୱରଙ୍କୁ ଆରାଧନା କରି, ଅର୍ଥାତ୍ ପରମେଶ୍ୱରଙ୍କୁ ବଳିଦାନ ଉତ୍ସର୍ଗ କରି ବିଶ୍ୱାସର ଜୀବନ ବିତାଇଲେ।
다니엘은 하나님으로부터 받은 기도에 의지해서 평시에 늘 그렇게 생활을 해왔는데 왕의 그 명령을 그렇게 내렸다고 그것이 똑같아요.
ରାଜାଙ୍କ ଆଦେଶ ସତ୍ତ୍ୱେ ଦାନିୟେଲଙ୍କ ବିଶ୍ୱାସର ଜୀବନ ଠିକ୍ ସେହିପରି ରହିଲା।
그 명을 내린 시절 하루가 다니엘의 신앙생활에는 차이가 없었습니다.
ତାଙ୍କର ବିଶ୍ୱାସ କ୍ଷୀଣ ହେଲା ନାହିଁ କିମ୍ବା ତାଙ୍କ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ମୁଁ ଆଶା କରେ ଯେ ଆମେ ସମସ୍ତେ ନିଜ ହୃଦୟରେ ପୁଣି ଥରେ ଖୋଦିତ କରିବା ଯେ ଆମ୍ଭମାନଙ୍କୁ ଦାନିୟେଲଙ୍କ ପୁସ୍ତକ ଅଧ୍ୟାୟ 6ରେ ଲିଖିତ ଦାନିୟେଲଙ୍କ ବିଶ୍ୱାସ ଦ୍ୱାରା ଏହି ଯୁଗରେ କ'ଣ ଶିଖିବା ଉଚିତ।
우리 그 말씀을 하면서 다니엘의 행적을 위해서 다니엘의 어떤 명사와 어떤 모습을 배워야 되고 하나님께서 어떤 배우라고 다니엘의 이 성경 속에 담게 하셨습니다.
ଏହା ଭାବି ଯେ ପରମେଶ୍ୱର ଦାନିୟେଲଙ୍କ ଇତିହାସକୁ ବାଇବେଲରେ କାହିଁକି ଲିପିବଦ୍ଧ କଲେ, ଆସନ୍ତୁ ଆମେ ନିଜ ହୃଦୟରେ ସେହି ଶିକ୍ଷା ଖୋଦିତ କରିବା ଯାହା ପରମେଶ୍ୱର ଆମକୁ ଶିଖାଇବାକୁ ଚାହୁଁଛନ୍ତି।
다시 한번 하나님께서 새겨둘 수 있기를 바라겠습니다. 요한복음 우리 4장
ଆସନ୍ତୁ ଯୋହନ ଅଧ୍ୟାୟ 4 ପଢ଼ିବା। ଆମେ ଯୋହନ ଅଧ୍ୟାୟ 4 ପଦ 20ରେ ଆରାଧନା ବିଷୟରେ ଯୀଶୁଙ୍କ ଶିକ୍ଷା ପାଇପାରିବା।
요한복음 4장 20절에 예배에 대한 예수님의 교훈의 말씀이 또 있습니다.
ଅଧ୍ୟାୟ 4 ପଦ 20।
4장 20절입니다. 우리 조상들은 이 산에서 예배를 하였는데 당신들이 말하는 예배드리는
ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲେମରେ ଅଛି।
예수께서 가라사대 여자여 내 말을 믿으라.
ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଜେରୁସାଲେମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି।
이 산에서도 말고 예루살렘에서도 말고 너희가 아버지께 예배하지 않을 너희는 모르는 것을 예배하고 우리는 예배하노라.
ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ।
구원이 유대인에게서 아버지께 참으로 예배하는 자들이 신령과 진정으로 예배할 때가 곧 이때라.
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
아버지께서 이렇게 자기에게 예배하는 자들을 찾으시느니라 하고 했습니다.
ବାଇବଲରେ କୌଣସି ସ୍ଥାନରେ ଏହା ଶିକ୍ଷା ଦିଆଯାଏ ନାହିଁ ଯେ ଯଦି ଆମେ ଦୃଢ଼ ଭାବରେ କହୁ ଯେ ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ, ତେବେ ଆମେ ପରମେଶ୍ୱରଙ୍କୁ ଆରାଧନା କରିବା ବନ୍ଦ କରିଦେବା ଉଚିତ କିମ୍ବା ଆରାଧନାକୁ ବାତିଲ କରିଦେବା ଉଚିତ।
예배를 다하면서까지 하나님을 믿는다라고 하는 성경 어디에도 그런 없습니다.
ଯୋହନ ଅଧ୍ୟାୟ 4 ପଦ 23ରେ ଏହା ଲେଖା ଅଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
그래서 요한복음 4장 23절에도 아버지께 예배하는 자는 신령과 진정으로 예배하는 자가 곧 있더라. 아버지께서 이렇게 자기에게 예배하는 그 사람들을 찾고 있다고 했습니다.
ପିତା ଏପରି ଲୋକଙ୍କୁ ଚାହାନ୍ତି। ପିତା ସେହି ଲୋକମାନଙ୍କୁ ଚାହାନ୍ତି ଯେଉଁମାନେ ତାଙ୍କର ଆରାଧନା ଆତ୍ମା ଏବଂ ସତ୍ୟରେ କରନ୍ତି, ଯେପରି ସେ ସେମାନଙ୍କୁ ଉଦ୍ଧାର କରିପାରିବେ, ସେମାନଙ୍କୁ ଆଶୀର୍ବାଦ କରିପାରିବେ ଏବଂ ଶେଷରେ ସେମାନଙ୍କୁ ସ୍ୱର୍ଗକୁ ନେଇପାରିବେ।
구원 주시고 그들을 인도하시고 복 주시려고 그렇게 자식을 예배하는 자들을 찾고 계십니다. 24절에도 하나님은 영이시니 예배하는 자가 하나님께 예배하는 자가 신령과 진정으로 예배.
ତେଣୁ ପଦ 24ରେ ଏହା ଲେଖାଅଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଅର୍ଥାତ୍ ପରମେଶ୍ୱରଙ୍କ ଉପାସକ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
히브리서 10장
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 10 ପଦ 35କୁ ଯିବା।
그러므로 너희 담대함을 버리지 말라.
ଅତଏବ ତୁମ୍ଭମାନଙ୍କର ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି।
이것이 큰 상을 얻으니 너희에게 인내가 필요하거늘 너희가 하나님의 뜻을 행하기 위해 약속을 받기 위함이라.
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଏଠାରେ ଏହା ଲେଖାଯାଇଛି ଯେ ଆମ୍ଭମାନଙ୍କୁ ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
여기 보니까 너희에게 인내가 필요하다. 너희가 하나님의 뭘 행해야 된다고요?
ଧୈର୍ଯ୍ୟ ଧରିବା କାହିଁକି ଆବଶ୍ୟକ? ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ସମ୍ପୂର୍ଣ୍ଣ କରିବା ପାଇଁ ଧୈର୍ଯ୍ୟ ଧରିବା ଆବଶ୍ୟକ।
하나님의 뜻을 첫째 행하라.
ପରମେଶ୍ୱରଙ୍କ ଇଚ୍ଛା ସମ୍ପୂର୍ଣ୍ଣ କରିବା ପରେ ଆମେ ତାହା ପାଇବା ଯାହା ପରମେଶ୍ୱର ଏକ ଉତ୍ତରାଧିକାରୀ ଭାବରେ ଦେବାକୁ ପ୍ରତିଜ୍ଞା କରିଛନ୍ତି।
하나님의 그 약속하신 것을 기업으로 마태복음 24장에
ଯେତେବେଳେ ଆମେ ମାଥିଉ ଅଧ୍ୟାୟ 24ରେ ଲିପିବଦ୍ଧ ହୋଇଥିବା ଯୀଶୁଙ୍କ ଶିକ୍ଷାକୁ ଦେଖିବା, ତେବେ ସେ ଶେଷ ଦିନରେ ବିପତ୍ତି ସମୟରେ ମଧ୍ୟ ଆରାଧନା ବିଷୟ ଉପରେ ଗୁରୁତ୍ୱ ଦେଲେ।
마지막 환난 시기에 하나님의 문제에 대해서 거론한 적이 있습니다. 너희의 도망하는 겨울에나 되지 않도록 기도하라.
କିନ୍ତୁ ତୁମ୍ଭମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। ଆପଣ ଭାବୁଥିବେ ଯେ ବିଶ୍ରାମ ଦିନ ବିଷୟରେ ଯୀଶୁ କ'ଣ ଚିନ୍ତା କରୁଥିଲେ?
안식
ସେ ଆମ୍ଭମାନଙ୍କୁ ଆରାଧନା ପାଳନ କରିବା ବିଷୟରେ ଚିନ୍ତିତ ଥିଲେ।
예배 문제를 안식일
ବିଶ୍ରାମ ଦିନ ସେହି ଦିନ ନୁହେଁ କି ଯେତେବେଳେ ଆମେ ପରମେଶ୍ୱରଙ୍କୁ ସମ୍ମାନ ଏବଂ ଆରାଧନା କରୁ?
예배를 그런
ଯୀଶୁ ଚିନ୍ତିତ ଥିଲେ ଯେ ବିପତ୍ତି ସମୟରେ ଆରାଧନାକୁ ଅବହେଳା କରାଯିବ।
소홀해질까 해서 너희의
ତେଣୁ ଯୀଶୁ ପରୋକ୍ଷରେ ଏହା କହି ଆରାଧନାର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଲେ, କିନ୍ତୁ ତୁମ୍ଭମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର।
안식일이 되지 않도록 기도하라. 예배의 중요성을 우회적으로 강조하시는 대목을 마태복음
ମାଥିଉ ଅଧ୍ୟାୟ 24ରେ ଆମେ ଏହି ଅଭିଲେଖ ଖୋଜିପାରିବା ନାହିଁ କି?
있습니까?
ଆମେ ସବୁବେଳେ ଭାବିବା ଉଚିତ, ବିପତ୍ତି ଏବଂ କଠିନ ପରିସ୍ଥିତିରେ ମଧ୍ୟ ପରମେଶ୍ୱର ସର୍ବଦା ଆମ ସହିତ ଅଛନ୍ତି।
하나님 언제나 위기와 어려움 속에서 하나님의 뜻이 무엇인가를 항상 먼저 생각할 줄 아는 그런,
ଆମକୁ ଏହି ପରିସ୍ଥିତିରେ ରଖିବା ପାଇଁ ପରମେଶ୍ୱରଙ୍କ ଇଚ୍ଛା କ'ଣ?
그래서 먼저는 하나님의 뜻을 행한 후에 그 다음에 뭘 받는다고요?
ଅତଏବ ପରମେଶ୍ୱରଙ୍କ ଇଚ୍ଛାକୁ ପୂରା କରି ଆମେ କ'ଣ ପାଇବା? ବାଇବେଲ ଆମ୍ଭମାନଙ୍କୁ କହେ ଯେ ଆମେ ପ୍ରତିଜ୍ଞାର ଫଳ ପାଇବା, ଯାହା ପରମେଶ୍ୱର ଆମ୍ଭମାନଙ୍କ ସହିତ କରିଛନ୍ତି।
하나님께서 약속하신 그것을 있습니다. 예. 그래서 다니엘은
ଯଦିଓ ରାଜାଙ୍କ ହସ୍ତାକ୍ଷର ସହିତ ଏକ ଆଦେଶ ଜାରି କରାଯାଇଥିଲା, ପରମେଶ୍ୱରଙ୍କ ଆରାଧନା ପ୍ରତି ଦାନିଏଲଙ୍କ ମନୋଭାବ କିପରି ଥିଲା?
손이 꽝 찍혀서 또 하고 나간데도 불구하고 그 이전에 하나님을 향한 자세는 어땠습니까?
ଆଦେଶ ଜାରି କରାଯିବା ପୂର୍ବରୁ କିମ୍ବା ପରେ ଏହା ପରିବର୍ତ୍ତନ ହୋଇନଥିଲା।
예, 바뀌지 않았습니다.
ସମୁଦ୍ରର ବାଲି ପରି ଦୁନିଆରେ ଅନେକ ଚର୍ଚ୍ଚ ଅଛି।
바닷가의 모래알 같은 많은 그 교회들이
କ'ଣ ସେହି ଚର୍ଚ୍ଚ ଗୁଡ଼ିକରେ ପରମେଶ୍ୱରଙ୍କ ଆରାଧନା ପ୍ରତି ମନୋଭାବ ଏଥିପାଇଁ ପରିବର୍ତ୍ତିତ ହୁଏ ନାହିଁ କାରଣ ପରମେଶ୍ୱର ସେମାନଙ୍କ ସହିତ ନାହାନ୍ତି?
하나님이 안 계시기 때문에 그런 문제가 생겼어요. 그렇지 않겠습니까? 예. 애굽 그 재앙들 하나님 믿지 않은 애굽 사람들에게 내려졌던 어떤 재앙들이었지 하나님 백성들이 있는 이스라엘 고센 지역에 일어났던 일은 아니었습니다.
ମିଶର ଉପରେ ଆସିଥିବା ସମସ୍ତ ବିପତ୍ତି ମିଶରୀୟମାନଙ୍କ ପାଇଁ ଥିଲା। ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ, ସେହି ବିପତ୍ତି ଗୋସନ ଦେଶକୁ ଆସିଲା ନାହିଁ, ଯେଉଁଠାରେ ପରମେଶ୍ୱରଙ୍କ ଲୋକ ଇସ୍ରାଏଲୀୟମାନେ ରହୁଥିଲେ। ଆସନ୍ତୁ ଆମେ ଏହି ବିଷୟକୁ ପୁଣି ଥରେ ବିଚାର କରିବା ଏବଂ ଆମ ଆଖପାଖର ଲୋକଙ୍କୁ ମଧ୍ୟ ଏହା ବିଷୟରେ କହିବା।
다시 한번 분들에게도
ଯେତେବେଳେ ଆମେ ଦେଖୁ ଏହି ବର୍ଷ ସମସ୍ତ ବିପତ୍ତି ଆସୁଛି, ତେବେ ଆମ୍ଭମାନଙ୍କୁ ନୂତନ ନିୟମର ସତ୍ୟ ନିସ୍ତାର ପର୍ବର ଅଧିକ ପ୍ରଚାର କରିବା ଉଚିତ ଏବଂ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରାଯାଉଥିବା ଆରାଧନାର ମହତ୍ତ୍ୱ ବିଷୟରେ କହିବା ଉଚିତ।
이런 전하게 될 이 유월절 예배를 하나님께
ଆମ୍ଭମାନଙ୍କ ସମସ୍ତ ହୃଦୟ ଏବଂ ସମସ୍ତ ମନ ସହିତ ପରମେଶ୍ୱରଙ୍କ ଆରାଧନାକୁ ପବିତ୍ର ବିବେଚନା କରିବା ଉଚିତ।
하는 예배라고 하니까,
ମୁଁ ଭାବୁଛି କିଛି ସଦସ୍ୟ ଥାଇପାରନ୍ତି ଯେଉଁମାନେ ଅଭ୍ୟାସଗତ ଭାବରେ ପରମେଶ୍ୱରଙ୍କୁ ଆରାଧନା କରନ୍ତି କାରଣ ଏହା ଆରାଧନାର ଦିନ।
그러나 이 안식 예배는
କିନ୍ତୁ ବିଶ୍ରାମ ଦିନର ଆରାଧନାକୁ କେବେ ବି ସାମାନ୍ୟ ଢଙ୍ଗରେ ପାଳନ କରିବା ଉଚିତ ନୁହେଁ।
어리석게, 우리는
ଆମ୍ଭେମାନେ ସେହି ଅଟୁ ଯେଉଁମାନଙ୍କର, ଯେପରି ବାଇବେଲ ଆମକୁ ଶିକ୍ଷା ଦିଏ, ସେହିପରି ବାଇବେଲର ଶିକ୍ଷାକୁ ଅନୁସରଣ କରିବାର ବିଶ୍ୱାସ ଅଛି।
성경에서 가르치는 그 가르침을 향한 믿음을 가진 사람들입니다. 그 믿음이 하나님의 약속에
ଏହି ବିଶ୍ୱାସ ଆମକୁ ସେହି ପଥକୁ ନେଇଯିବ ନାହିଁ କି ଯେଉଁଠାରେ ଆମେ ପରମେଶ୍ୱରଙ୍କ ଦୟାଳୁ ପ୍ରତିଜ୍ଞାରେ ଅଂଶୀଦାର କରିପାରିବା?
또 인도하는 것 아니겠습니까?
ଆମ ଚାରିପାଖରେ ଅନେକ ଅଦୃଶ୍ୟ ବିପତ୍ତି ଆସୁଅଛି।
주위에 많은 어떤 일들이 벌어지고 있습니다.
ଯେତେବେଳେ ବି କିଛି ଘଟେ, ମୁଁ ସବୁବେଳେ ମରୁଭୂମିର ଜୀବନ ବିଷୟରେ ଚିନ୍ତା କରେ।
이런 일들이 벌어질 그런 생각을 합니다. 이 40년
ମରୁଭୂମିରେ 40 ବର୍ଷର ଅବଧି ମଧ୍ୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏକ ଖୋଲା ରାଜପଥ ପରି ଅଧିକ ଆରାମଦାୟକ ଏବଂ ନିରାପଦ ପଥରେ ନେଇପାରିଥାନ୍ତେ ଏବଂ ସେମାନଙ୍କ ଉପରେ କାହାକୁ ମଧ୍ୟ ଆକ୍ରମଣ କରିବାକୁ ଦେଇନଥାନ୍ତେ।
하나님께서 백성들에게 백성들이 생각하는 이상의 고속도로를
ପରମେଶ୍ୱର ସେମାନଙ୍କୁ ଏକ ସହଜ ପଥରେ ନେଇପାରିଥାନ୍ତେ।
얼마든지 쉬운 길로
କିନ୍ତୁ ପରମେଶ୍ୱର ଇସ୍ରାଏଲମାନଙ୍କୁ ଏକ ଅଧିକ ଆହ୍ୱାନପୂର୍ଣ୍ଣ ଏବଂ ବିପଜ୍ଜନକ ପଥରେ ନେତୃତ୍ୱ କଲେ ଯେ ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଲା, ଯଦିଓ କିଣାନର ଦୂରତା ବହୁତ କମ୍ ଥିଲା।
이스라엘 백성들에게는 짧은 길이 40년 동안 가야 할 만큼 모진 많이 있었습니다.
ସେମାନଙ୍କ ପଥରେ ଅନେକ ବାଧାବିଘ୍ନ ଥିଲା।
그리고
ପରମେଶ୍ୱର ସେମାନଙ୍କୁ ଏକ ଅପ୍ରତ୍ୟାଶିତ ପଥରେ ଆଗେଇ ନେଲେ, ଯାହା ସେମାନଙ୍କୁ ମରୁଭୂମିରେ ସେମାନଙ୍କ ଯାତ୍ରା ଛାଡ଼ିବା ପରି ଅନୁଭବ କରାଇଲା।
그러한 어떤 오늘날
ମୋର ବିଶ୍ୱାସ ଯେ ଆଜି କିଛି ଅଲଗା ନୁହେଁ।
영원한
ଅନନ୍ତ ସ୍ୱର୍ଗରାଜ୍ୟ ପାଖେଇ ଆସୁଛି।
있습니다.
ପରମେଶ୍ୱରଙ୍କ ଇଚ୍ଛା କ'ଣ?
과연 어디에 있을까?
ଏହି ପରିସ୍ଥିତିରେ ପରମେଶ୍ୱର କ'ଣ ଚାହୁଁଛନ୍ତି ଯେ ଆମେ କେଉଁ ପଥ ନେବା?
하나님께서 어떤 길을 더 원하시고
ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କ'ଣ କରିବି?
기뻐하시는 것이 무엇인가?
ପରମେଶ୍ୱରଙ୍କ ଇଚ୍ଛାକୁ ସର୍ବଦା ଜାଣିବା ପାଇଁ ଦୟାକରି ଏକ ସୁନ୍ଦର ବିଶ୍ୱାସ ରଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବେ।
영원하신 갈 수 있는 여러분과 제가 되기
ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
여기서 마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।